ଭଦ୍ରକ ଜିଲ୍ଲା ପତଞ୍ଜଳି ଯୋଗ ସମିତି ପକ୍ଷରୁ ଭଦ୍ରକସ୍ଥିତ ଆର୍ଯ୍ୟ ସମାଜ ମଣ୍ଡପରେ 15 ଦିନିଆ ସହଯୋଗ ଶିକ୍ଷକ ତାଲିମ ଶିବିର ଉଦ୍ଯାପିତ ହୋଇଯାଇଛି। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକର 18 ଜଣ ଶିକ୍ଷାର୍ଥୀ ଯୋଗ ଦେଇ ତାଲିମ ନେଇଥିଲେ। ବିଶ୍ୱର କରୋନା ମହାମାରୀ ଭୂତାଣୁ ସଂକ୍ରମଣକୁ ରୋକିବା ଓ ସମାଜକୁ ନିରୋଗ କରିବା ପାଇଁ ଯୁବଗୋଷ୍ଠୀକୁ ପ୍ରେରଣା ଯୋଗାଇଛି। ଲଘୁଚାପ ଜନିତ ବର୍ଷା ଓ ପ୍ରତିକୂଳ ପାଗ ସତ୍ତ୍ୱେ ଯୋଗ ଶିବିରରେ ଶିକ୍ଷାର୍ଥୀ ଯୋଗଦେଇ ଯୋଗର ବିଭିନ୍ନ ଆସନ, ପ୍ରାଣାୟାମ, ଦଣ୍ଡ, ବୈଠକ ସହିତ ନିଜ ବାଡ଼ି ବଗିଚାରେ ଥିବା ଗଛପତ୍ରକୁ ନେଇ ଔଷଧ ତିଆରି କରିବା ପ୍ରଣାଳୀ ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥିଲେ। ଆୟୋଜିତ ଉଦଯାପନ ଉତ୍ସବର ଭଦ୍ରକ ଜିଲ୍ଲାର ପତଞ୍ଜଳି ସମିତିର ସଭାପତି ପ୍ରତାପ ପଟ୍ଟନାୟକ, ମୁଖ୍ୟ ଅତିଥି ଭାବରେ ଆର୍ଯ୍ୟ ସମାଜ ମୁଖ୍ୟ ବୀରେନ୍ଦ୍ର ପଣ୍ଡା, ସୁରେନ୍ଦ୍ର କୁମାର ଦାସ, ଯୁବ ଭାରତ ଭଦ୍ରକ ଜିଲ୍ଲାର ପ୍ରଭାରୀ ଚିନ୍ମୟ କୁମାର ଜେନା, ପ୍ରଶିକ୍ଷକ ଭାବେ ବସନ୍ତ କୁମାର ଖିଲାର, ରମାକାନ୍ତ ପାଣିଗ୍ରାହୀ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ଶିକ୍ଷାର୍ଥୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଭଦ୍ରକ ବାସୁଦେବପୁରରୁ ଶେଖ ସହିଦ କାଦିର, ଦି ରିପବ୍ଲିକ ଓଡ଼ିଶା 24।